ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଲାଇଭ୍ ପ୍ରସାରଣକୁ ରୋକ, ତାମିଲନାଡୁ ସରକାର କଲେ ମନା। ଅଯୋଧ୍ୟାରେ ରାମ ମନ୍ଦିରର ରାମାୟଣଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର, ଚାରିଆଡ଼େ ରାମମୟ। ଆଉ ଦିନକ ପରେ ରାମାୟଣଙ୍କ ମନ୍ଦିର ପୂର୍ଣ୍ଣତା ଲଭିବ, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି ପର୍ବ। କିନ୍ତୁ ଏପରି ତଳେ ଏକ ଖବର ସାମ୍ନାକୁ ଆସିଛି। ତାମିଲନାଡୁ ସରକାର 22 ଜାନୁଆରୀରେ ରାମାୟଣଙ୍କ ପ୍ରାଣ ପ୍ରତିଷ୍ଠାକୁ ଉତ୍ସବର ଲାଇଭ୍ ପ୍ରସାରଣର ଦେଖିବା ଉପରେ ଲଗାଇଛନ୍ତି ରୋକ। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଏହା ଦାବି କରିବା ସହ ଏହାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି। ସେ ଏକ୍ସରେ ପୋଷ୍ଟ କରିଦେଇଛନ୍ତି, ରାଜ୍ୟରେ ଶ୍ରୀରାମଙ୍କର 200ରୁ ଅଧିକ ମନ୍ଦିର ଅଛି। ହିନ୍ଦୁ ରିଲିଜିୟସ୍ ଚ୍ୟାରିଟି ଡିପାର୍ଟମେଣ୍ଟ ପକ୍ଷରୁ ନିମନ୍ତ୍ରିତ ମନ୍ଦିରଗୁଡ଼ିକରେ ଭଗବାନ ରାମଙ୍କ ନାମରେ କୌଣସି ବି ପୂଜା, ଭଜନ, ପ୍ରସାଦ, ଅନ୍ନଦାନ ଅନୁମତି ନାହିଁ। ଅନ୍ୟପଟରେ ତାମିଲନାଡୁର ହିନ୍ଦୁ ରିଲିଜିୟସ୍ ଚ୍ୟାରିଟି ମିନିଷ୍ଟର ଶେଖର ବାବୁ ଏହି ଦାବିକୁ ଭୁଲ ଦର୍ଶାଇଛନ୍ତି। ସେ କହିଛନ୍ତି କି ଜାଣିଶୁଣି ଭୁଲ ମେସେଜ ପ୍ରସାରଣ କରାଯାଇଛି। ବାହାନଗା ଟ୍ରେନ୍ ଟ୍ରାଜେଡି, ଦୁଇ ଅଫିସର ଚାକିରିରୁ ବହିଷ୍କୃତ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ରେଳ ବିଭାଗ ପକ୍ଷରୁ ବଡ଼ ଆକ୍ସନ ନିଆଯାଇଛି। ତଦନ୍ତ ରିପୋର୍ଟ ପରେ ଆକ୍ସନ ନେଲା ରେଳ ବିଭାଗ। ଏହି ଘଟଣାରେ ଦୁଇ ଜଣ ଅଫିସରଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। Station superintendent ACB Mohanty, divisional traffic inspector A K ଖୁଣ୍ଟିଆନଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସୂଚନାଯୋଗ୍ୟ ଯେ 2023 ମସିହା ଜୁନ 2 ତାରିଖରେ ସନ୍ଧ୍ୟାରେ ବାହାନଗାର ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଖଣ୍ଡବିଖଣ୍ଡ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଓ ମାଲବାହୀ ଟ୍ରେନ୍। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ କେହି କିଛି ବୁଝିବା ଆଗରୁ ଚାଲିଯାଇଥିଲା ନିରୀହ ଲୋକଙ୍କ ଜୀବନ। ମହାକାଶରୁ କେମିତି ଦିଶୁଛି ଅଯୋଧ୍ୟା? ଇସ୍ରୋ ଜାରି କଲା ସାଟେଲାଇଟ୍ ଫଟୋ। ରାମାୟଣଙ୍କ ପ୍ରାଣ ପ୍ରତିଷ୍ଠାର ଦିନକ ପୂର୍ବରୁ ଇସ୍ରୋ ଅନ୍ତରୀକ୍ଷରୁ ଉଠାଇଛି ଅଯୋଧ୍ୟାର ଫଟୋ। ରବିବାର ନିଆଯାଇଥିବା ଫଟୋରେ 2.7 ଏକର ଜମିରେ ନିର୍ମାଣ କରାଯାଇଥିବା ରାମ ଜନ୍ମଭୂମି ଦେଖାଯାଇଛି। ଫଟୋରେ ମନ୍ଦିର ସହ ସରଯୂ ନଦୀ, ଦଶରଥ ମହଲ ଏବଂ ଅଯୋଧ୍ୟା ରେଳ ଷ୍ଟେସନ ସ୍ପଷ୍ଟ ଦେଖାଯାଉଛି। ରିପୋର୍ଟ ଅନୁସାରେ ନିର୍ମାଣାଧୀନ ରାମ ମନ୍ଦିରର ଏକ ଫଟୋ ପ୍ରାୟ ମାସକ ତଳେ 2023 ଡିସେମ୍ବର 16ରେ ଉଠାଯାଇଛି। ସେତେବେଳେ ଘନ କୁହୁଡ଼ି ଯୋଗୁଁ ମନ୍ଦିର ସ୍ପଷ୍ଟ ଦେଖାଯାଉନାହିଁ। ମହାକାଶରେ ଭାରତର 50ରୁ ଅଧିକ ଉପଗ୍ରହ ରହିଛି। ରାମ ମନ୍ଦିରକୁ ଦାନ କଲେ 101 କିଲୋ ସୁନା, ଜାଣନ୍ତୁ କିଏ ଏଇ ଦାନବୀର। ଅଯୋଧ୍ୟାରେ ରାମ ମନ୍ଦିର ମହା ଆଡମ୍ବରରେ ପ୍ରସ୍ତୁତ ହେଉଛି। 22 ଜାନୁଆରୀରେ ଏଥିରେ ରାମାୟଣଙ୍କ ପ୍ରାଣ ପ୍ରତିଷ୍ଠା ହେବ। ରାମ ମନ୍ଦିର ପାଇଁ ଦେଶ ଦୁନିଆର କୋଟି କୋଟି ଭକ୍ତ ନିଜର କ୍ଷମତା ମୁତାବକ ଦାନ କରୁଛନ୍ତି। ରାମ ମନ୍ଦିର ପାଇଁ ସବୁଠୁ ବଡ଼ ଦାନ ସୁରତର ଜଣେ ହୀରା ବ୍ୟବସାୟୀ କରିଛନ୍ତି। ସେ ରାମ ମନ୍ଦିର ପାଇଁ 101 କିଲୋ ସୁନା ପଠାଇଛନ୍ତି। ଏହି ମହାନ ଦାନବୀର ନାଁ ଦିଲ୍ଲୀପ କୁମାର ଭି ଲାଖି, ଯିଏ ସୁରତର ସବୁଠୁ ବଡ଼ ବଡ଼ ହୀରା ବେପାର ଫ୍ୟାକ୍ଟ୍ରି ଗୁଡ଼ିକ ମଧ୍ୟରୁ ଗୋଟିଏ ମାଲିକ। ଦେଶ ଗୁଜରାଟର ଏକ ରିପୋର୍ଟ ମୁତାବକ ରାମ ମନ୍ଦିର ଲଗାଇଥିବା 14 ସ୍ୱର୍ଣ୍ଣ ଆବଶ୍ୟକ ଦ୍ୱାରା ପାଇଁ ସେ 101 ସୁନା ପଠାଇଛନ୍ତି। କୁହାଯାଉଛି କି ରାମ ଜନ୍ମଭୂମି ଟ୍ରଷ୍ଟକୁ ମିଳିଥିବା ଏହା ସବୁଠୁ ବଡ଼ ଦାନ। ବିଶ୍ୱର ସବୁଠାରୁ ସର୍ବୋତ୍ତମ ସିକ୍ସର କିଙ୍ଗ, 30 ବର୍ଷ ବଡ଼ ବଡ଼ ବର୍ଷିଆନଙ୍କୁ ପକାଇଛନ୍ତି ପଛରେ। ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20 ମ୍ୟାଚରେ ଶତକ ହାସଲ କରିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବେ ଟ୍ରେଣ୍ଡରେ। ଏହି ଇନିଂସରେ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ପ୍ରଶଂସକମାନଙ୍କୁ ବିଶ୍ୱକପ୍ ପରାଜୟର ଦୁଃଖ ଭୁଲିଯିବାକୁ ବାଧ୍ୟ କରିଛି ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଆଜି ପର୍ଯ୍ୟନ୍ତ ବିଶ୍ୱର ଅନ୍ୟ କୌଣସି ବ୍ୟାଟର ରୋହିତ ଶର୍ମାଙ୍କ ଭଳି 30 ବର୍ଷ ବୟସରେ ଏପରି ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହାନ୍ତି। ରୋହିତ ଶର୍ମା ଦର୍ଶାଇଛନ୍ତି ଯେ ସେ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ସିକ୍ସର କିଙ୍ଗ। ବର୍ତ୍ତମାନ ରୋହିତଙ୍କ ଚମତ୍କାରିତା ଆଗରେ କ୍ରିସ୍ ଗେଲ୍ ଏବଂ ସନ୍ଥ ଜୟ ସୁପର କିଙ୍ଗ ପରି ଭେଟେରାନ କ୍ରିକେଟରମାନେ ମଧ୍ୟ ଫିକା ପଡ଼ିଯାଇଛନ୍ତି। କେବଳ ଏତିକି ନୁହେଁ, ମ୍ୟାକୁଲିୟମ ଏବଂ ଗିଲକ୍ରିଷ୍ଟଙ୍କ ଭଳି ଭେଟେରାନ ଖେଳାଳିମାନେ, ଯେଉଁମାନେ ଏକଦା ଲମ୍ବା ଛକା ସହ ବୋଲରମାନଙ୍କୁ ଭୟଭୀତ କରାଉଥିଲେ, ସେମାନଙ୍କ ପ୍ରଦର୍ଶନଠାରୁ ରୋହିତ ଶର୍ମା ବଳି ଯାଇଛନ୍ତି।
ରାମନାରାୟଣଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମମୟ ମୁକେଶ ଅମ୍ବାନୀଙ୍କ ଘର, ସାମ୍ନାକୁ ଆସିଲା ଆଣ୍ଟିଲିଆର ସୁନ୍ଦର ଫଟୋ। ଅଯୋଧ୍ୟାରେ ସୋମବାର ରାମ ମନ୍ଦିରର ରାମନାରାୟଣଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଛି। ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରସିଦ୍ଧ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାରକୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ପ୍ରାଣ ପ୍ରତିଷ୍ଠାର ଗୋଟିଏ ଦିନ ପୂର୍ବରୁ କେଉଁଠି ପୁରା ଦେଶ ରାମମୟ, ଅନ୍ୟପଟେ ମୁକେଶ ଅମ୍ବାନୀଙ୍କ ଆକର୍ଷଣୀୟ ଆଣ୍ଟିଲିଆ ମଧ୍ୟ ରାମ ରଙ୍ଗରେ ରଙ୍ଗୀନ ହୋଇଯାଇଛି। ତାଙ୍କ ଘରର ସୁନ୍ଦର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଆଣ୍ଟିଲିଆର ସ୍ୱତନ୍ତ୍ର ସାଜସଜ୍ଜା ଦେଖିବାକୁ ମିଳିଛି। ଘରକୁ ରଙ୍ଗୀନ ଲାଇଟ୍ ଏବଂ ଫୁଲରେ ସଜାଯାଇଛି। ଏହା ସହ ବିଲ୍ଡିଂ ଉପର ଭାଗରେ ରାମ ମନ୍ଦିରର ଫଟୋ ସହ ଜୟ ଶ୍ରୀରାମ ଲେଖାଯାଇଥିବାର ଦେଖାଦେଇଛି। ଚାଲି ଚାଲି ଅଯୋଧ୍ୟାରେ ପହଞ୍ଚିଲେ ମାଲକାନଗିରି ଜିଲ୍ଲାର ଦୁଇ ଯୁବକ। ଡିସେମ୍ବର 22 ତାରିଖରେ ମାଲକାନଗିରିରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଥିବା ଦୁଇ ଯୁବକ ଦିନେଶ ଏବଂ ଭଗବାନ ଅଯୋଧ୍ୟା ନଗରୀରେ ପହଞ୍ଚି ଯାଇଛନ୍ତି। ସୋମବାର ଶ୍ରୀ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ଦର୍ଶନ କରିବେ। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଥିବା ପ୍ରଭୁ ରାମ ଐତିହାସିକ ମନ୍ଦିର, ଯାହାକୁ ନେଇ ଚଳଚଞ୍ଚଳ ହୋଇଛି ସମଗ୍ର ଭାରତବର୍ଷ। ସନାତନୀଙ୍କ ପାଇଁ ପୂରଣ ହେବାକୁ ଯାଉଛି 500 ବର୍ଷର ସ୍ୱପ୍ନ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।